ଏବେ ଆକ୍ସନ ମୁଡ୍ରେ ରହିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ପୁଲିସ। ଦୀର୍ଘ ଦିନ ଧରି ଅଞ୍ଚଳରେ ଅପରାଧ ଚଳାଉଥିବା ପିଣ୍ଟୁ ଓ ରମେଶ ସାହୁଙ୍କୁ ବେଗୁନିଆ ପୁଲିସ ଏନକାଉଣ୍ଟର କରିଛି। ଏହି ଘଟଣାରେ ବେଗୁନିଆ ଥାନା ଅଧିକାରୀ ରଶ୍ମିରଞ୍ଜନ ସାହୁ ଆହତ ହୋଇଥିବା ବେଳେ ଅନ୍ୟ ଜଣେ ପୁଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କାଇପଦର ଡାଳତୁଳା ଜଙ୍ଗଲରେ ପିଣ୍ଟୁ ଓ ରମେଶ ରହିଥିବା ନେଇ ପୁଲିସ ପାଖରେ ଖବର ପହଞ୍ଚିଥିଲା। ତେବେ ଖବର ପାଇ ପୁଲିସ ସଦଳ ବଳେ ଉକ୍ତ ସ୍ଥାନରେ ଚଢ଼ାଉ ସମୟରେ ଅପରାଧୀଙ୍କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଥିଲା। ମାତ୍ର ଅପରାଧୀମାନେ ସେଠାରୁ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ପୋଲିସ ସେମାନଙ୍କ ଉପରକୁ ଗୁଳିଚାଳନା କରିଥିଲା। ଜବାବରେ ଅପରାଧୀମାନେ ମଧ୍ୟ ପାଲଟା ଗୁଳିଚାଳନା କରିଥିଲେ। ଏଥିରେ ବେଗୁନିଆ ଥାନା ଅଧିକାରୀଙ୍କ ସମେତ ଜଣେ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଖୋର୍ଦ୍ଧାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଉମାବାବୁ, ଟିକେ ସାଇଡ୍ କରିବେ। ଉମାବାବୁ, ଟିକେ ସାଇଡ୍ କରିବେ। ଉମାବାବୁ, ଟିକେ ସାଇଡ୍ କରିବେ। ଉମାବାବୁ।